Hello students, welcome to my Study Land YouTube channel. ଦେଖ ପିଲାମାନେ, ରାଜ୍ୟ ସରକାରଙ୍କର ଯେଉଁ ଷ୍ଟେଟ୍ ସ୍କଲାରସିପ୍, ରାଜ୍ୟ ସରକାରଙ୍କ ଯେଉଁ ଶିକ୍ଷାବୃତ୍ତି ଯୋଜନା, ତା'ର ନୋଟିଫିକେସନ୍ ଆସିଯାଇଛି 2022-23 ଶିକ୍ଷାବର୍ଷ ପାଇଁ। ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବେ, ମାନେ ଯେଉଁମାନେ +2 ପାସ୍ କରିଛନ୍ତି, +3 ଆଡ଼ମିସନ୍ ହେବେ, ସେମାନେ ଫ୍ରେଶ୍ ଆପ୍ଲାଏ କରିବେ। ତା ସହିତ ଯେଉଁମାନେ ମେଟ୍ରିକ୍ ପାସ୍ କରିକି +2 ଆଡ଼ମିସନ୍ ହୋଇଛନ୍ତି, ସେମାନେ ମଧ୍ୟ ଫ୍ରେଶ୍ ଆପ୍ଲାଏ କରିବେ। ତା ସହିତ ଯେଉଁମାନେ ଗତ ବର୍ଷ +2 ପଢ଼ୁଥିଲେ ଏବଂ +3 ପଢ଼ୁଥିଲେ, ସେମାନେ ମଧ୍ୟ ରିନ୍ୟୁଆଲ୍ କରିପାରିବେ। ଦେଖିବା ବର୍ତ୍ତମାନ ଆଉ କେମିତିକା ଫର୍ମ ଆପ୍ଲାଏ କରିବ, କ'ଣ ନୋଟିଫିକେସନ୍ ଆସିଛି, ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, କ'ଣ ଡକ୍ୟୁମେଣ୍ଟ ଦରକାର, ସେ ବିଷୟ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟୋରି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲିଙ୍କ୍ ସେୟାର କରନ୍ତୁ। ପ୍ରତ୍ୟେକ ପିଲା ଜାଣିବା ଦରକାର। ଓଡ଼ିଶାର ଲକ୍ଷ ଲକ୍ଷ ପିଲା ସମସ୍ତେ OBC ପିଲାମାନେ ଆସିଛି। ପୂର୍ବରୁ ଯେଉଁ ST SC ପିଲାମାନେ ଆସିଥିଲା, ପୂର୍ବରୁ ପିଲାମାନେ ST SC ପିଲାମାନଙ୍କର ଆସିଥିଲା, ତାଙ୍କର ଡେଟ୍ ଏକ୍ସଟେନସନ୍ ହେଇଯାଇଛି। ଏବେ ବର୍ତ୍ତମାନ OBC, other backward caste ଆଉ କ୍ଲାସ୍ ଏବଂ ଯେଉଁ ଆମର EBC, EBC ମାନେ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ ପିଲାମାନଙ୍କ ପାଇଁ ସେମାନେ ଆସିଯାଇଛି ଷ୍ଟେଟ୍ ସ୍କଲାରସିପ୍। ବର୍ତ୍ତମାନ ଦେଖିବା। ପିଲାମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଆଉ ଭିଡ଼ିଓଟିକୁ ଯେଉଁ ଲିଙ୍କ୍ ସେୟାର କର, ଲିଙ୍କ୍ ସେୟାର କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଆମେ କ'ଣ କରିବା? ଗୁଗୁଲ୍ ସର୍ଚ୍ଚ ମାରିବା। ଦେଖ କେମିତି ମୁଁ ଯେମିତିଆ କରୁଛି ସେମିତିଆ ଦେଖିବ। ହଁ, ଆସିଗଲା ଗୁଗୁଲ୍ର। ଦେଖ, ସର୍ଚ୍ଚ ମାରିବା। ଦେଖ, ଷ୍ଟେଟ୍ ସ୍କଲାରସିପ୍ ମାରିଥିଲି। ଷ୍ଟେଟ୍ ସ୍କଲାରସିପ୍ ମାରିଦେବ, ପୋର୍ଟାଲ୍ ମାରିଦେଲ। ମାରିଦେଲା ପରେ ଦେଖ, ଆସିଗଲା ଷ୍ଟେଟ୍ ସ୍କଲାରସିପ୍। ଓକେ, ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ଫଳରେ ଦେଖ, ଆସିଗଲା ଏମିତି ଇଣ୍ଟରଫେସ୍ ଆସିବ। ଓକେ, ଆସିଗଲା ଏମିତିଆ। ଦେଖ, ଏଇଟା କ୍ରସ୍ ମାରିଦେବ, ଏଇଟା ବନ୍ଦ କରିଦେବ, ବାସ୍। ତାପରେ ଦେଖ ପିଲାମାନେ, ଏଇଟା ଲେଖା ହେଇଛି ଏଇ ଆପ୍ଲାଏ ସ୍କଲାରସିପ୍, ସ୍କଲାରସିପ୍ ଲେଖା ହେଇଛି, ସ୍କଲାର୍ସ ଆପ୍ଲାଏ ସ୍କଲାରସିପ୍। ଦେଖ, ଚେକ୍ ଲାଷ୍ଟ ଅଛି ଚେକ୍ ଏଲିଜିବିଲିଟି। ଓକେ, ସେଇଟା ମାରିବ, ସେଇଟା କ୍ଲିକ୍ କରିବ, ହେଲା। ଆଉ କିମ୍ବା ତଳୁ ତଳୁ ଆମେ ଦେଖିବା, ଆଗେ ଦେଖିବା। ଦେଖ, ଆନାଉନ୍ସମେଣ୍ଟ କ'ଣ ଅଛି ନା, ଦେଖ, ଓପନିଂ ଅଫ୍। ଦେଖ ସମସ୍ତେ, କ'ଣ ଲେଖା ହେଇଛି ଓପନିଂ। ଦେଖ ପିଲାମାନେ, opening of online registration or renewal for the year 2022-23 OBC ଆଉ EBC, other backward class ଆଉ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ ପିଲାମାନଙ୍କ ପାଇଁ ଆସିଛି। ତା ସହିତ ST SC ପିଲାମାନଙ୍କ ପାଇଁ ଏକ୍ସଟେନସନ୍ ହେଇଛି। ଦେଖ, ତା ତଳେ ଲେଖା ହେଇଛି କ'ଣ? Extension of last date ହେଲା। ସରି, ଏଟା ଲାପଟପ୍ ଅଛି, ସେଟା ଅଲଗା ପୂର୍ବ ବର୍ଷର, ଏଟା ନୁହେଁ। ହଁ, ଏଟା ଦେଖ, opening of online registration ଆଉ ରିନ୍ୟୁଆଲ୍ କରିବ ଯେଉଁମାନେ ପୂର୍ବରୁ ପଢ଼ୁଥିଲେ, ହେଲା, this year 2022-23 OBC EBC ଏଇଟା ଆସିଯାଇଛି। ଆଉ ST SC ପିଲାମାନଙ୍କର ଡେଟ୍ ଏକ୍ସଟେନସନ୍ ହେଇଛି। ମୁଁ ଦେଖାଇ ଦେଉଛି କ'ଣ ଡେଟ୍ ଏକ୍ସଟେନସନ୍ ହେଇଛି। ଓକେ ପିଲାମାନେ, ଜାଣିପାରିଲ? ତାପରେ ଦେଖିବା, ବର୍ତ୍ତମାନ ଦେଖିବା ଏଇ ଯେ ଅଛି ST SC ନା ଆମର OBC EBC ଅଛି, ତାକୁ କ'ଣ କରିବା? କ୍ଲିକ୍ କରିବା, ହେଲା। ଏଠି ଏଇଟା ST SC development ଡିପାର୍ଟମେଣ୍ଟର ପଇସା ତୁମକୁ ଦେଉଛି, ହେଲା। ପ୍ରେରଣା ଯେଟା ଷ୍ଟାଇପେଣ୍ଡ କହୁଛ, ଷ୍ଟେଟ୍ ସ୍କଲାରସିପ୍। ଓକେ, ସେଇଟା କ୍ଲିକ୍ କଲେ, ବର୍ତ୍ତମାନ କ୍ଲିକ୍ କରିବା ଫଳରେ କ'ଣ ହେଉଛି ଦେଖ, ଲେଖା ହେଇଛି ଆନାଉନ୍ସମେଣ୍ଟ, ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ। ଦେଖ, ଏଠି ଦେଖ, ଲେଖି ଦିଆଯାଇଛି ପିଲାମାନେ, opening of online registration renewal for the year 2022-23 OBC EBC renewal। କ'ଣ ଲେଖା ହେଇଛି ଦେଖିବା, ପୁରା ଡିଟେଲ୍ ଆମେ ଦେଖିବା, ହେଲା। ଦେଖ, renewing in the same course। Same course ମାନେ ଯିଏ ପଢ଼ୁଛୁ, ଆଗରୁ ପଢ଼ୁଥିଲା ସେଇ କୋର୍ସର, ମାନେ ସେକେଣ୍ଡ ଯେ ଫାର୍ଷ୍ଟ ଇୟର୍ ପଢ଼ୁଥିଲା, ସେକେଣ୍ଡ ଇୟର୍ର, ଥାର୍ଡ଼ ଇୟର୍ର ରିନ୍ୟୁଆଲ୍ କରିବ। ଆଉ ନ୍ୟୁ କୋର୍ସ, ନ୍ୟୁ କୋର୍ସ ମାନେ ଯେଉଁମାନେ ନୂଆ ଫ୍ରେଶ୍ ଆଡ଼ମିସନ୍ ହେଲେ +2 କିମ୍ବା +3, ଆଉ ଅଲଗା ଅଲଗା କୋର୍ସ, ଅଦର କୋର୍ସ ବି ହେବ। ମୁଁ କହିଦେମି କ'ଣ କ'ଣ କୋର୍ସ ହେବ। ତାପରେ ଯେଉଁ ଫ୍ରେଶ୍ ନ୍ୟୁ ସବୁ ଦୁଇଟା ସାରା କରିପାରିବେ। ଫ୍ରେଶ୍ ମାନେ କରିପାରିବେ, ମାନେ ରିନ୍ୟୁଆଲ୍ ମଧ୍ୟ ଆପ୍ଲାଏ କରିପାରିବେ, ସମସ୍ତେ ଆପ୍ଲାଏ କରିପାରିବେ। ଦେଖ, ଲେଖିଦିଆଯାଇଛି କ'ଣ? Registration application of the post matric scholarship for eligible। ହଁ, ଦେଖ, ପୋଷ୍ଟ ମାନେ ପୋଷ୍ଟ ମେଟ୍ରିକ୍, ମେଟ୍ରିକ୍ ପରବର୍ତ୍ତୀ ଛାତ୍ର ଶିକ୍ଷାବୃତ୍ତି। ଓକେ, OBC ଆଉ SEBC, OBC, SEBC ଆଉ EBC, ହେଲା। ଆଉ OBC SEBC ଏଟା ହେଉଛି ଆମର ଷ୍ଟେଟ୍ ପାଇଁ, ହେଲା, ଷ୍ଟେଟ୍ ଅଦର ବ୍ୟାକୱାର୍ଡ଼ କ୍ଲାସ୍। ଆଉ ଏଟା ହେଉଛି EBC, economical backward class. Okay, ହେଲା। Students for the year 2022-23 will be invited in Odisha State Scholarship Portal on date। ଦେଖ, ଡେଟ୍ ହେଉଛି 27/9/2022, ହେଲା, ଫ୍ରମ୍ 2 PM। ତାମାନେ ଯେଉଁ ମାନେ ଆମର ସେପ୍ଟେମ୍ବର 27ରୁ ଆରମ୍ଭ ହୋଇଯାଇଛି। ଏଇଟା ସେପ୍ଟେମ୍ବର ମାସ 27 ତାରିଖରୁ ଆରମ୍ଭ ହୋଇଯାଇଛି। ସମସ୍ତେ ଜାଣ ଏବଂ ଲିଙ୍କ୍ ସେୟାର କର, ସମସ୍ତେ ଜାଣନ୍ତି ଆରମ୍ଭ ହୋଇଗଲାଣି 27। ମୁଁ ସବୁ ଡକ୍ୟୁମେଣ୍ଟ କ'ଣ ଦରକାର ସବୁ ଡିଟେଲ୍ କହିଦେମି। 27/9/2022 ଫ୍ରମ୍ 2 PMରୁ ଆରମ୍ଭ ହୋଇଯାଇଛି ଅନୱାର୍ଡ଼ସ୍। କାଇଣ୍ଡଲି ଦେଖ, register yourself and complete your application within the stipulated time. Last date ଦେଖିବା କେଉଁ ସମୟରେ ଦେଖିବା, ସବୁ ଦେଇଦେଇଛି। ତୁମେ ଫର୍ମ ପକାଇବାର ଲାଷ୍ଟ ଡେଟ୍ କେବେ, ମାନେ ତୁମର ଏପ୍ରୁଭ୍ ହେବାର ଲାଷ୍ଟ ଡେଟ୍ କେତେ, ତାପରେ DWO ତାଙ୍କ ସବୁ ଅଲଗା ଡେଟ୍। ଦେଖ, ତୁମେ form last date of post matric OBC, EBC ଏବଂ SEBC, EBC applications ହେଲା, ସେଟା କେତେ ନା 30/11, ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। ଆଉ ଏପ୍ରୁଭ୍ ହେବ କେବେ? ଏପ୍ରୁଭ୍ ଦେଖ ପିଲାମାନେ, କ'ଣ ଲେଖା ହେଇଛି ଦେଖିବା। ଏପ୍ରୁଭାଲ୍ ହେବ କେତେ ତାରିଖ? 30/12, ଡିସେମ୍ବର 30ର ଏପ୍ରୁଭାଲ୍ ହେବ, ବୁଝିପାରିଲ? ତୁମର ଯେଉଁ ଏଠି ସେପ୍ଟେମ୍ବର 27ରୁ ଆରମ୍ଭ ହେଇଛି, ନଭେମ୍ବର 30 ପର୍ଯ୍ୟନ୍ତ ତୁମେ ଫର୍ମ ଆପ୍ଲାଏ କରିବ। ଆଉ ପଛରେ ହେବନି। ପଛରେ କହିବନି ଯେ ସାର୍, ଡେଟ୍ ଚାଲିଗଲା, ଆମେ ତୁମେ ଭାବିବ ଅଛି, ଟାଇମ୍ ତ ବହୁତ ଅଛି, ପକାଇବା। କିନ୍ତୁ ସେଇ ଅଛି ଅଛି ଭାବିକି ଡେଟ୍ ଚାଲିଯାଇଥିବ, ଅସୁବିଧା ହେବ, ପକାଇ ପାରିବନି, ପାଇପାରିବନି, ହେଲା। ତାପରେ ଏପ୍ରୁଭ୍ ହେବ, ଏପ୍ରୁଭାଲ୍ ଏଟ୍ ଷ୍ଟୁଡେଣ୍ଟସ୍ ହେବ 30/12। ତୁମେ ତ ଫର୍ମ, ତୁମ ମେନ୍ ପଏଣ୍ଟ ହେଉଛି 30/11 ଫର୍ମ ପକାଇଦେଲେ କାମ ସରିଲା ତୁମର, ଆଉ ଏଇଟା ଦରକାର ନାହିଁ, ହେଲା। ତାପରେ ଏଠି ଦେଇଛି ଦେଖ, ଏପ୍ରୁଭାଲ୍ ଏଟ୍ ଷ୍ଟୁଡେଣ୍ଟ ଇନଷ୍ଟିଟ୍ୟୁସନ୍ସ, ମାନେ କଲେଜର ଯଦି ଦେଖିବେ, ଏପ୍ରୁଭ୍ କରିବେ, ହେଲା, ସେଇଟା ହେଉଛି ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ। ଆଉ DWO ଲେବୁଲ୍ ଯେଉଁ ଏପ୍ରୁଭ୍ କରିବେ, ସେଇଟା ହେଉଛି ଜାନୁଆରୀ 31। ଓକେ, ତେଣୁ ସବୁ ଜିନିଷ ଦେଇଦେଇଛି। ତୁମେ ମେନ୍ ପଏଣ୍ଟ ହେଉଛି ଏଠି, ମାନେ ତୁମେ କେବେ ଫର୍ମ ଆପ୍ଲାଏ କରିବ, ଲାଷ୍ଟ ଡେଟ୍ କେବେ? ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 30 ପର୍ଯ୍ୟନ୍ତ ଅଛି ଏବଂ ଆରମ୍ଭ ହୋଇଯାଇଛି ଜୁଲାଇ ନା ସରି, ସେପ୍ଟେମ୍ବର ଯେଉଁ ଆମର 27ରୁ ଆରମ୍ଭ ହୋଇଯାଇଛି, ନଭେମ୍ବର 30, ନଭେମ୍ବର 30 ହେଲା। ଏଇଠି ଦେଖ, 30/11/2022 ଏତିକି ପର୍ଯ୍ୟନ୍ତ ଚାଲିବ। ଓକେ, ବୁଝିପାରିଲ ସମସ୍ତେ? ତାପରେ ବର୍ତ୍ତମାନ ଦେଖିବା, ସବୁ ଜିନିଷ ଏଇଟା ସବୁ ଜାଣିସାରିଲ ହିଁ, ହେଲା। ହଉ, ତାପରେ ଦେଖିବା ଆମେ କ'ଣ କରିବା। ଏଇଟା ସରିଗଲା। ତାପରେ ବର୍ତ୍ତମାନ ବ୍ୟାକ୍ କରିବା। ବ୍ୟାକ୍ କରି ଦେଖିବା, ଏଇଟା କ୍ଲିକ୍ କରିବା, ଏଇଟା ବନ୍ଦ କରିଦେବା। ହଁ, ଏଠି ଲେଖା ହେଇଛି ଦେଖ, ଚେକ୍ ଏଲିଜିବିଲିଟି, ହେଲା। ଚେକ୍ ଏଲିଜିବିଲିଟି ଦେଖିବା, ଏଇ ତଳେ ଲେଖା ହେଇଛି, ତଳେ କ୍ଲିକ୍ କରିବା। ଓକେ, ହେଲା। ଚେକ୍ ଏଲିଜିବିଲିଟି ଦେଖ, ଏଠି ବି ଦେଇଦେଇଛି ଛୁଆମାନେ। ଦେଖ, post matric scholarship ST SC ପିଲାମାନଙ୍କର କ'ଣ ଦେଇଛି, ST SC and MBC welfare department ଦେଉଛି ଏଇଟା, ହେଲା। ଏଠି ଦେଖ, ଲାଷ୍ଟ ଡେଟ୍ 30 ନମ୍ବର ତ କହିଥିଲି ନା ନାହିଁ? ଦେଖ, 30 ନଭେମ୍ବର ସମସ୍ତ ପାଇଁ ଘୁଚି ଯାଇଛି। ଦେଖ, ଲେଖି ଦିଆଯାଇଛି, "The scheme is open for OBC, SEBC, EBC, ST SC students to apply. The last date for the submission of application is 30 November." Okay, ବୁଝିପାରିଲ? ଏଇଠି ବର୍ତ୍ତମାନ ଦେଖ, ତଳେ ଲେଖା ଅଛି required document, how to apply ଅଛି। ତାହେଲେ ରିକ୍ୱାର୍ଡ଼ ଡକ୍ୟୁମେଣ୍ଟରେ ତୁମେ କ୍ଲିକ୍ କରିବ। ରିକ୍ୱାର୍ଡ଼ ଡକ୍ୟୁମେଣ୍ଟ ଏଇ ତଳେ ଲେଖା ଅଛି ଦେଖ, 30/9 ତା ତଳେ ଅଛି ରିକ୍ୱାର୍ଡ଼ ଡକ୍ୟୁମେଣ୍ଟ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ହେଲା। ରିକ୍ୱାର୍ଡ଼ ଡକ୍ୟୁମେଣ୍ଟ ଦେଖିବା, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଏଇମାନେ ଦେଖ ପିଲାମାନେ, ଏଇ ଦେଖ ଲେଖା ହେଇଛି ଏଲିଜିବିଲିଟି ଡିଟେଲ୍, ହେଲା। ଡିଟେଲ୍ କ'ଣ ଦେଇଛି? ଏଲିଜିବିଲିଟି ଡିଟେଲ୍ ମାନେ କିଏ ମାନେ ଏଲିଜିବଲ୍ ପକାଇବା ପାଇଁ, ST SC ଆଉ ଏ ଦେଖ ନା, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ 2022-23 ପାଇଁ ଅଛି। ଏଠି ଦେଖ, EBC, EBCର କିଏ ମାନେ ଯେଟା EBCର ସମସ୍ତେ ପକାଇପାରିବେ। EBCର ଏମାନେ +2, +3, ମାନେ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ର ଯେଉଁ ଅଛନ୍ତି, +2, +3, ଏସବୁ ଯେତିକି ଅଛି, ଏଗ୍ରିକଲଚର ଯେତିକି ସବୁ, ଆର୍ଟ କ୍ରାଫ୍ଟ ହେଲା, ଆର୍କିଟେକ୍ଚର, ଆୟୁର୍ବେଦିକ ଯେତିକି ସବୁ, ବ୍ୟାଚଲର ଅଫ୍ ବିଜନେସ୍, ତୁମେ ଯେତିକି ସବୁ, ଏଇଟା ସବୁ ସମସ୍ତେ ଆପ୍ଲାଏ କରିପାରିବେ। ଓକେ, ସବୁ ଡିପାର୍ଟମେଣ୍ଟ ଆପ୍ଲାଏ କରିବେ, ସାଇନ୍ସ, ଆନିମାଲ୍ ହଜବେଣ୍ଡ୍ରି, ହେଲା, ସବୁ ଜିନିଷ ଦେଖ। ତାହେଲେ EBC ତାର ସେ ତାପରେ ଲେଖି ଦିଆଯାଇଛି BEd, ସମସ୍ତେ ଏଇଟା ସବୁ ITI, IGNOU, diploma, ଏସବୁ ସମସ୍ତେ ସବୁ ଲେଖି ଦିଆଯାଇଛି କିଏ କିଏ ଫର୍ମ ଆପ୍ଲାଏ କରିପାରିବେ, ଜାଣିପାରିଲ? ତାପରେ ତଳକୁ ଦେଇଛି ST। ST ମାନେ ଦେଖ କିଏ ମାନେ +2, +3 ଏସବୁ ଦେଇଛି। ତା ତଳକୁ ଏସବୁ ଦେଖ, ଏସବୁ ଦେଖିବ। ହଁ, ଏ ଦେଖ, OBC, SEBC ପିଲାମାନଙ୍କ ପାଇଁ ଦେଇଛି ଏ +2, +3, ଆଉ ସବୁ ଏଇଗୁଡ଼ା ସବୁ ହେଲା। ତୁମେ +2, +3 ପିଲା ସମସ୍ତେ ପକେଇ ଆପ୍ଲାଏ କରିବେ। ଓଡ଼ିଶାର ଏଇଟା ସବୁଠାରୁ ବଡ଼ ମାନେ ଶିକ୍ଷାବୃତ୍ତି ହେଲା, ଓଡ଼ିଶାର ସବୁଠାରୁ ବଡ଼ ଶିକ୍ଷାବୃତ୍ତି ଏଇଟା। ଠିକ୍ ଅଛି ପିଲାମାନେ, ଜାଣିଗଲ। ତାପରେ ବ୍ୟାକ୍ କରି ଆମେ ବ୍ୟାକ୍ କରି ଦେଖ, ହଁ, ଏଇଟା ହଁ, ଦେଖ ପିଲାମାନେ, ଏଠି ବ୍ୟାକ୍ କରିଦେଲେ, ବ୍ୟାକ୍ କରିକି ଏଇଟା ଆଜି ଆଉ ଥରେ ଦେଖିବା, ସେଇ ଚେକ୍ ଏଲିଜିବିଲିଟି ମାରିବା। ଦେଖ ପିଲାମାନେ, ଏଠି ଲେଖା ଅଛି required document, how to apply, ହେଲା। How to apply ଦେଖ, ଏ ଲେଖା ହେଇଛି how to apply. ହଁ, ଷ୍ଟେପ୍ ବାଇ ଷ୍ଟେପ୍ ଏଟା ତୁମେ ଆପ୍ଲାଏ କରିବନି, ତୁମେ ଯାଇକି ଗୋଟେ ଯେଉଁ ଯେକୌଣସି ମୋବାଇଲ ଦୋକାନର ଯେଉଁ କ୍ୟାବ୍ ମାନେ ଫର୍ମ ଆପ୍ଲାଏ କରୁଛନ୍ତି, ସେଇଟା ଦେଖିବ step by step. Step 1 ଦେଖ ଲେଖା ହେଇଛି, ହେଲା। ଷ୍ଟେପ୍ 1 କ'ଣ? Click registration link at the portal if you are new user, ହେଲା। Existing user can click on the login button. ତାମାନେ ଯେଉଁମାନେ ପୂର୍ବରୁ କରିଥିଲେ, ସେମାନେ ଆପ୍ଲାଏ କରିଥିଲେ ଲଗ୍ଇନ୍ ବଟନ୍, କିନ୍ତୁ ତୁମେ ହେଉଛୁ ନ୍ୟୁ ଆପ୍ଲାଏ କରିବ। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖାଯାଇଛି। ଆଉ ଗୋଟେ ମେନ୍ ପଏଣ୍ଟ ଦେଖ, enter the Aadhaar number and Aadhaar number, ମନେକର ଆଧାର ସହିତ ମୋବାଇଲ। ଦେଖ, check your register mobile number, ଆଉ ଇମେଲ୍ ତୁମର ଦେଖ, ମୁଁ ଆଧାର ସହିତ ମୋବାଇଲ ନମ୍ବର ଏଡ଼୍ କରିବ, କାହିଁକି ନହେଲେ ସମାନ ହେଲେ ଅସୁବିଧା ହେବ। ଆଧାର ନମ୍ବର ତ ଏଡ଼୍ ହେବା ଦରକାର ଏବଂ ଗୋଟେ ମେସେଜ୍ ଆସିବ, ଗୋଟେ ଆସିବ ଯେଉଁ DTP ଆସିବ, ମାନେ କ'ଣ ଯେଉଁ ଫର୍ମ ମାନେ ଆସିବ, ଗୋଟେ ନମ୍ବର ଆସିବ, ହେଲା। ସେଇ ନମ୍ବରଟା, OTP ନମ୍ବରଟାକୁ ମାନେ କ୍ଲିକ୍ କରାହେବ, ଏଣ୍ଟ୍ରି କରାହେବ। ତେଣୁ ନିଶ୍ଚିତ ଭାବରେ ମୋବାଇଲ ନମ୍ବର ଆଧାର ସହିତ ଏଣ୍ଟ୍ରି କରିବ, ନହେଲେ ପକାଇ ପାରିବନି, ବହୁତ ଅସୁବିଧା ହେବ। ଓକେ ପିଲାମାନେ, ଏଠି ଦେଖ, ଏଠି ଦେଇଦେଇଛି କି ଡକ୍ୟୁମେଣ୍ଟ ରିକ୍ୱାର୍ଡ଼, କ'ଣ କ'ଣ ଡକ୍ୟୁମେଣ୍ଟ ମାନେ ଦରକାର ତାହା ବି ଦେଇଦେଇଛି। ଏକ ନମ୍ବର ହେଉଛି ଆଧାର ନମ୍ବର। ଏଇସବୁ ଡକ୍ୟୁମେଣ୍ଟ ନେଇକି ତୁମେ ଆପ୍ଲାଏ କରିବ। ଆଧାର ନମ୍ବର ଆଉ ଆପ୍ଲିକାଣ୍ଟ ଫଟୋ, ତୁମ passport size photograph, colour photograph, income certificate। Income certificate ସେଟା ହେଉଛି ତୁମର କ'ଣ 2-2.5 ଲକ୍ଷରୁ କମ୍ ଥିବା ଦରକାର ବାର୍ଷିକ, ହେଲା। 2.5 ଲକ୍ଷ କିମ୍ବା ଆହୁରି କମ୍ ଥିବା ଦରକାର। ଓକେ ପିଲାମାନେ, ଇନକମ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ ତ ଦିବ୍ୟାଙ୍ଗ ସାର୍ଟିଫିକେଟ୍, ମାନେ ଯେଉଁମାନେ ବିକଳାଙ୍ଗ ଥିବେ, ଯେଉଁଟା ଆମର ଯେଟା ହେଉଛି PWD, person ହେଉଛି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେନ୍ସ ସାର୍ଟିଫିକେଟ୍, ତାପରେ ଫ୍ରଣ୍ଟ ପେଜ୍ ଅଫ୍ ପାସବୁକ୍, ତୁମ ପାସବୁକ୍ର ଫ୍ରଣ୍ଟ ପେଜ୍ର ତୁମେ ଦରକାର କ'ଣ ତାର ସ୍କ୍ରିନସଟ୍ ମାରିକି ନେବ, ହେଲା, ତାର ଜେରକ୍ସ କରିଦେବ, ହେଲା। ଆକାଉଣ୍ଟ ଡିଟେଲ୍, ତାର ଡିଟେଲ୍, ଆକାଉଣ୍ଟ ନମ୍ବର ଦେବ, ତାର ସବୁ ଡିଟେଲ୍ ଦେବ। ତାପରେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ହେଲା, ମେଟ୍ରିକୁଲେସନ୍ ମେଟ୍ରିକ୍ ସାର୍ଟିଫିକେଟ୍ଟା ଦେବ। ତାପରେ ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍, ଧର ମନେକର ଯେଉଁମାନେ ରିନ୍ୟୁଆଲ୍ କରିବେ, ସେମାନେ ତ ପୂର୍ବରୁ ଯେଉଁ ପଢ଼ୁଥିଲେ ତାର ଯେଉଁ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ପ୍ରିଭିୟସ୍, ମାନେ ଯେଉଁମାନେ +3 ପଢ଼ୁଥିବେ, +2 ସାର୍ଟିଫିକେଟ୍ ଆଉ ମେଟ୍ରିକ୍ ସାର୍ଟିଫିକେଟ୍ କମ୍ପଲସରି ସମସ୍ତେ ଦେବେ। +3 ପଢ଼ିଲେ ବି ମେଟ୍ରିକ୍ ଦେବେ, ଆଉ ଯେଉଁମାନେ +2 ପାଇଁ ଆପ୍ଲାଏ କରିବେ ମେଟ୍ରିକ୍ ଦେବେ। ଯେଉଁମାନେ +3 ପଢ଼ୁଥିବେ ସେମାନେ ମେଟ୍ରିକ୍ ୱିଥ୍ ପ୍ରିଭିୟସ୍, ମାନେ +2। ଓକେ ପିଲାମାନେ, ସବୁ ଜାଣିପାରୁଛ? ତାହେଲେ ଏଇଭଳି ଭାବରେ ସବୁ ଡକ୍ୟୁମେଣ୍ଟ ଦରକାର, ସବୁ ଟାଇମ୍ରେ ଆପ୍ଲାଏ କର, ନହେଲେ ଯେଉଁ ଅସୁବିଧା ହେବ, ହେଲା। ଲାଷ୍ଟରେ ତୁମେ ଜାଣିଗଲ ରାଜ୍ୟ ସରକାରଙ୍କ ଏଇଟା ସବୁଟା ବଡ଼ ଯୋଜନା, ଆଉ କେଉଁମାନେ କେଉଁମାନେ ଆପ୍ଲାଏ କରିବେ ସବୁ ଡିଟେଲ୍ ମୁଁ କହିଦେଇଛି। ବୁଝିପାରିଲ ଛୁଆମାନେ? ଓକେ, ତାପରେ ପିଲାମାନେ ଦେଖ, ଏଠି ଆଉ କ'ଣ କରିବା। ଦେଖ, ଏଠି ଦେଇଛି ଟୋଟାଲ୍ ଆପ୍ଲାଏ ସ୍କଲାରସିପ୍ ଆପ୍ଲାଏ। ହଉ, ଠିକ୍ ଅଛି। ଏଟା ବି ଚେକ୍ ଏଲିଜିବିଲିଟି ସବୁ ଡିଟେଲ୍ ମୁଁ କହିସାରିଛି। ତାହେଲେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ସବୁ ଡିଟେଲ୍ କହିଦେଲି। ତା ସହିତ ଆମର ଏଇଟା post matric scholarship last date ମଧ୍ୟ କହିଛି। ଲାଷ୍ଟ ଡେଟ୍ ହେଉଛି, ସବୁବେଳେ ମନେ ରଖ, 30/11/22, ହେଲା। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏଇଟା ଲାଷ୍ଟ ଡେଟ୍ ଅଛି। ଆଉ ଲେଟ୍ ହେଲା ମାନେ ଆଉ ହେବ ନାହିଁ, ଅସୁବିଧା ହେବ। ତୁମେ ସମସ୍ତେ ଆପ୍ଲାଏ କରିଦିଅ, ନହେଲେ ଲାଷ୍ଟ ଡେଟ୍ ଚାଲିଯିବ। ତୁମେ ଭାବିଥିବ ଅଛି ଟାଇମ୍ ଢେର ଅଛି, ଆଉ ପକାଇ ପାରିବନି। ଲାଷ୍ଟ ଡେଟ୍ ଚାଲିଯାଇଥିବ, ତୁମେ ଚିନ୍ତା କରିବ ପଛର, ସାରେ ଆମେ ପକାଇ ପାରିଲେନି, ଷ୍ଟାଇପେଣ୍ଡ ପାଇପାରିଲାନି। ତା ସହିତ ବର୍ତ୍ତମାନ ଟାଇମ୍ ଅଛି, ତୁମେ ଯାହା ଦରକାର ଡକ୍ୟୁମେଣ୍ଟ କହିଲି, ସେ ଡକ୍ୟୁମେଣ୍ଟ ଗୁଡ଼ା ବର୍ତ୍ତମାନ ଖୋଲିଦିଅ। ହଁ, ତୁମର କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ତା ସହିତ ତୁମର ଇନକମ୍ ସାର୍ଟିଫିକେଟ୍, ଫଟୋ, ଆଧାର କାର୍ଡ଼ ସହିତ ଯେଉଁ ଯଦି ମୋବାଇଲ ନମ୍ବର ଏଡ଼୍ ହେଇନଥିବ, ମୋବାଇଲ ନମ୍ବର ଏଡ଼୍ କରିଦିଅ। ସବୁ ଜିନିଷ, ସବୁ ଡକ୍ୟୁମେଣ୍ଟ ସବୁ ରେଡ଼ି କରିଦିଅ। ପାସବହି ହେଲା ତାର ଠିକ୍ ଥିବା ଦରକାର, ହେଲା, ଚାଲୁ ହେବା ଦରକାର ପାସବହି। ନହେଲେ ମନେକର ଡେଡ଼୍ ହେଇଯାଇଥିବ, ପଇସା ଯାଉନଥିବ, ଜାଣିପାରିବନି। ସବୁ ଜିନିଷ ରେଡ଼ି କରିଦିଅ। ଏବଂ ଆପ୍ଲାଏ ଆରମ୍ଭ ହୋଇଯାଇଛି 27 ତାରିଖରୁ, 27/9ରୁ ଆରମ୍ଭ ହୋଇଛି, 27/9/22ରୁ ଆରମ୍ଭ ହୋଇଯାଇଛି, ଆଉ 30/11/22 ପର୍ଯ୍ୟନ୍ତ ଅଛି। ତେଣୁ ଏଇ ଡେଟ୍ଟା ଭଲିକି ମନେ ରଖ, 30/11/22 ଅଛି। ତେଣୁ ତା ପୂର୍ବ, ବହୁ ପୂର୍ବରୁ ତୁମେ ପକାଇ ଦିଅ, ନହେଲେ ଅସୁବିଧା ହେବ। ବହୁତ ପଇସା ମିଳିବ। ତାହେଲେ ପଇସା ମିଳିବ ଅର୍ଥ ପ୍ରତିବର୍ଷ ମିଳୁଛି ଏଇଟା। ରିନ୍ୟୁଆଲ୍ କରିବେ ଯେଉଁମାନେ ରିନ୍ୟୁଆଲ୍ କରିନାହାନ୍ତି, ରିନ୍ୟୁଆଲ୍ କରିବେ, ମାନେ second year, third year renewal କରିବେ। ଆଉ ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବେ, ମେଟ୍ରିକ୍ ପାସ୍ ମାନେ +2 ଫ୍ରେଶ୍ ଆପ୍ଲାଏ, ଆଉ +2 ପାସ୍ ସେମାନେ +3 ଫ୍ରେଶ୍ ଆପ୍ଲାଏ। କିନ୍ତୁ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ, ସେମାନେ ରିନ୍ୟୁଆଲ୍ କରିବେ ଏବଂ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ କି ସେକେଣ୍ଡ ଇୟର୍ ପଢ଼ୁଥିଲେ, ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଏମିତିଆ ରିନ୍ୟୁଆଲ୍ କରିବେ। ସବୁ ଡକ୍ୟୁମେଣ୍ଟ ନେଇକି ତୁମେ ନେଇକି ପକାଅ, ହେଲା, ଟାଇମ୍ରେ ପକାଅ, କୌଣସି ଅସୁବିଧା ନାହିଁ, ହେଲା। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ଭିଡ଼ିଓଟି ତା ଲିଙ୍କ୍ ସେୟାର କର, ସମସ୍ତଙ୍କୁ ସେୟାର କର। ବହୁତ ପିଲା ଜାଣିନାହାନ୍ତି, ଆଉ ଲାଷ୍ଟରେ ଚାଲିଯିବ, ହଁ, ଯାହା ପକାଇ ପାରିବେ ନାହିଁ, ପଇସା ପାଇପାରିବେ ନାହିଁ, ସବୁ ତ ସରକାରଙ୍କ ଯେଉଁ ସୁବିଧା ସୁଯୋଗ ବଞ୍ଚିତ ହେବେ, ସୁଯୋଗରୁ ବଞ୍ଚିତ ହେବେ। ତେଣୁ ଲିଙ୍କ୍ ସେୟାର କର, ସମସ୍ତେ ଓଡ଼ିଶା ସାରା ପ୍ରତ୍ୟେକ ପିଲା ଜାଣିପାରନ୍ତି, ହେଲା। ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କର, ସବୁ ପ୍ରକାର ଇନଫର୍ମେସନ୍ ତୁମେ ପାଇପାରିବ। ଆଉ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଲାଭଜନକ ଯେଉଁ ଶିକ୍ଷାବୃତ୍ତି ତାର ଆସୁଛି, ସେସବୁ ତାର ସୁଫଳ ହାସଲ କରିପାରିବ। Thank you, ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ କହୁଛି, ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର, ଲାଇକ୍ କର ଭିଡ଼ିଓଟିକୁ, ତା ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। Thank you, ଧନ୍ୟବାଦ।